ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଙ୍ଗଳବାର ଦିନ ଉସ୍ତାଜଗନ୍ନାଥପୁରର ପ୍ରାଥମିକ ବିଦ୍ୟାଳୟ ପରିସରରେ ଯୁବକ ସଂଘ, ଗ୍ରାମବାସୀ ଏବଂ ସମରଛଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଓସ୍କାର ବ୍ୟାଙ୍କ ପୂର୍ବତନ ରାଜ୍ୟ ସଭାପତି ତଥା ବିଜେଡି ରାଜ୍ୟ ପରିଷଦ ସଭ୍ୟ ଯୋଗେନ୍ଦ୍ର ସ୍ୱାଇଁ ଶିବିରର ଆନୁଷ୍ଠାନିକ ଶୁଭାରମ୍ଭ କରିଥିବା ବେଳେ ରାଧାଦେବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଡି ରାକେଶ ପାତ୍ର, ସମିତି ସଭ୍ୟ ନୀଳାଞ୍ଚଳ ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶଙ୍କର ଚକ୍ଷୁ ନେତ୍ରାଳୟ ତରଫରୁ ଏନ୍ କ୍ରିଷ୍ଣା ରାଓ, ସୁକେଶ ପାଣିଗ୍ରାହୀ, ମୁକେଶ ପାଣିଗ୍ରାହୀ, ରଜା ପ୍ରଧାନ, ସୁନିତା ଗୌଡ଼ ପ୍ରମୁଖ ଡାକ୍ତର ଓ ମେଡିକାଲ କର୍ମକର୍ତ୍ତା ଶିବିର ପରିଚାଳନା କରିଥିଲେ। 10 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପରଳ ଚିହ୍ନଟ କରି ମାଗଣାରେ ଅସ୍ତ୍ରୋପଚାର ପାଇଁ ଶଙ୍କର ନେତ୍ରାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଉସ୍ତାଜଗନ୍ନାଥପୁର ଯୁବକ ସଂଘ ତରଫରୁ ଅରୁଣ ଗୌଡ଼, ସାହେବ ଜେନା, ସନ୍ତୋଷ ରାଉତ, ଗୌରୀଶଙ୍କର ତ୍ରିପାଠୀ, କୃଷ୍ଣା ସ୍ୱାଇଁ, ବାସୁଦେବ ପ୍ରଧାନ, ବୁଲୁ ସେଠୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ଚକ୍ଷୁ ଚିକିତ୍ସା ସହ ମଧୁମେହ, ରକ୍ତଚାପ ପରୀକ୍ଷା କରାଯାଇ ମାଗଣା ଔଷଧ ସହିତ ଚଷମା ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି।
ଏଇଟା କୋଉখানে ଅଛି? ଏଇଟା। ହଁ, ବାସ୍ ଏଇଟା ତଳକୁ ଅଛି। ଆଲାଇନଟା ବନ୍ଦ କର।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ବାନ୍ତ ଓଡ଼ିଶା।